ପ୍ରମାଣ ଦେଇଛନ୍ତି।
କଣ ବୋଲି?
କଣ ବୋଲି? ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହି ତଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହି ତଳେ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହି ତଳେ।
ମହି ତଳେ।
ଏ ପୃଥିବୀରେ ଏମିତି ଆମେ କେତେ ଥର ଜନ୍ମ ହେଇଛେ, କେତେ ଥର ମରିଛେ, ସେ କଥା ଆମର ହିସାବ ନାହିଁ।
ହଁ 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 ନାହିଁ।
50 ନାହିଁ କି 100 ନାହିଁ କି 1000 ନାହିଁ କି ଲକ୍ଷ ନାହିଁ।
ହଁ ହଁ
ଜଗନ୍ନାଥ ଦାସ ନବାକ୍ଷରୀ ନବଧା ଭକ୍ତିରେ ଓଡ଼ିଆ ଭାଗବତରେ ବେଦ ବ୍ୟାସକୃତ ଯୋଉ ସଂସ୍କୃତ ମହା ଭାଗବତକୁ ସେ ଓଡ଼ିଆ ଭାଷାରେ ସୁନ୍ଦର ଭାବେ ରୂପାନ୍ତରିତ କରିଛନ୍ତି। ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହି ତଳେ।
ମହି ତଳେ।
ଏମିତି ବହୁବାର ପୃଥିବୀରେ ଆମେ ଜନ୍ମ ହେଇଛେ।
ହଁ ହଁ କାହିଁକି?
କାହିଁକି ନା ପୂର୍ବ ଜନ୍ମରେ କିଛି ପୁଣ୍ୟ କଲେ, ଯୋଉ ବହୁବାର ଯୋଉ ଜନ୍ମ ହେଇଥିଲେ, ପୂର୍ବ ଜନ୍ମରେ ଏମିତି କେତେ ବାର ପୁଣ୍ୟ କରିବା ଯୋଗୁଁ ପୁରସ୍କାର ସ୍ୱରୂପ ଭଗବାନ ମନୁଷ୍ୟ ଜନ୍ମ ଦେଇକି ସଂସାରକୁ ଆମକୁ ପଠେଇଲେ।
ହଁ ହଁ ହଁ
ବହୁତ ପୁଣ୍ୟ କଲେ।
ହଁ ହଁ ହଁ
ହେଲେ କାହିଁକି ସଂସାରକୁ ମଣିଷ ଜନ୍ମ ଦେଇକି ପଠେଇଛନ୍ତି?
କାହିଁକି?
ଏ ରହସ୍ୟଟା ଏତେବେଳେ ପର୍ଯ୍ୟନ୍ତ ଏ ମଣିଷ ବୁଝିପାରିଲା ମନୁଷ୍ୟ ଜନ୍ମର ରହସ୍ୟଟା ଏତେବେଳେ ପର୍ଯ୍ୟନ୍ତ ଏ ଅଧମ ମଣିଷ ବୁଝିପାରିଲା ନାହିଁ।
ନାହିଁ। ନାହିଁ।
ଏ ସଂସାରକୁ ଭଗବାନ ମନୁଷ୍ୟ ଜନ୍ମ ଦେଇକିରି କାହିଁକି ପଠେଇଲେ?
କାହିଁକି?
ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର, ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ଆଜ୍ଞା।
ଦୂତ।
ନରକ ନିସ୍ତାରଣ ଦ୍ୱାର ମାନବ ଜନ୍ମ ଶରୀର।
ଆଚ୍ଛା।
ମନୁଷ୍ୟ ଜନ୍ମ ଦେଇକିରି ସଂସାରକୁ କଣ ପାଇଁ ପଠେଇଲେ?
କଣ ପାଇଁ?
ନେ ଆତ୍ମାଙ୍କୁ ନର୍କରୁ ଉଦ୍ଧାର କରିବା ଏ ଆତ୍ମାକୁ ନର୍କରୁ ଉଦ୍ଧାର କରିବା ପାଇଁ।
କରିବା ପାଇଁ।
ଆଚ୍ଛା।
ଆଚ୍ଛା, ସ୍ୱର୍ଗ କଣ, ନର୍କ କଣ? ଆମେ ଭାବୁଛୁ ଉପରେ କଣ ଗୋଟେ ସ୍ୱର୍ଗ ରହିଛି।
ଭାରି ପଡିଛି।
କିଛି ନାହିଁ। ସ୍ୱର୍ଗ ନରକ ବେନିବାଣୀ ଏହା ମୁଁ ଏକ ଧର୍ମେ ଜାଣି। ଅବଧୂତ ଦତ୍ତାତ୍ରେୟ ମହର୍ଷି ପ୍ରମାଣ ଦେଇଛନ୍ତି ଯେ ସ୍ୱର୍ଗ ଆଉ କୋଉଠି ନାହିଁ। ଏ ମନୁଷ୍ୟ ଏଇଠି ସ୍ୱର୍ଗ ଭୋଗ କରୁଛି, ଏଇଠି ନର୍କ ଭୋଗ
କରୁଛି।
ଏଇଠି।
ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ନର୍କ।
ନର୍କ।
ଏଣୁ କରି ଆଜ୍ଞା ମନୁଷ୍ୟ ଜନ୍ମଟିଏ ପାଇଲେ ଏଇଟା ହେଲା ସ୍ୱର୍ଗ ସୁଖ। ବିଷ୍ଟାର ପୋକ ହେବା, ଘୁଷୁରୀ ଜନ୍ମ ପାଇବା, କୁକୁର ଜନ୍ମ ପାଇବା ନା ନାହିଁ, ନୀଚ ଯୋନିରେ ଜନ୍ମ ହେବା, ଏଇଟା ହଉଛି ନର୍କ ଭୋଗ।
ହଁ ହଁ
ନର୍କ ଭୋଗ।
ଏଣୁ କରି ଆଜ୍ଞା ପୁଣି ଏ ଶରୀର ହଉଛି ଆଜ୍ଞା ଗୋଟିଏ ନର୍କ। ଶରୀର କିଛି ନାହିଁ ଆଜ୍ଞା। ଏ ଶରୀରର ମୂଲ୍ୟ କିଛି ନାହିଁ।
ନାହିଁ।
ଆତ୍ମା ଆଉ ଶରୀର ହଉଛି ଅଲଗା।
ଆଚ୍ଛା ଆଚ୍ଛା
ଆତ୍ମା ହଉଛି କଣ କରିଛେ, ଆମେ ଶରୀରକୁ ନେଇକରି ଅହଙ୍କାର କରିଛେ।
ହଁ ହଁ ହଁ
ଆମେ ସମସ୍ତେ ଦେହାଭିମାନୀ, କିନ୍ତୁ ମୁଁ କିଏ ଆମେ ନିଜକୁ ନିଜେ ଚିହ୍ନି ପାରିଲେନି।
ନାହିଁ।
ମୁଁ କିଏ ଏ ମନୁଷ୍ୟ ଆଜି ପର୍ଯ୍ୟନ୍ତ ନିଜକୁ ନିଜେ ଚିହ୍ନି ପାରି
ନିଜକୁ ନିଜେ ଚିହ୍ନି ପାରି
ହଁ ହଁ ହଁ
ଆମେ ନିଜର ପରିଚୟଟା ଦଉଛେ, ନାଁଟା କହୁଛେ ମୁଁ ନାହିଁ।
ନାହିଁ।
ମୁଁ ହଉଛି ଆତ୍ମା।
ଆତ୍ମା।
ଏ ନାଁଟା ହଉଛି ଶରୀରର।
ହଁ ହଁ ହଁ
ମାତୃଗର୍ଭରେ ଥିଲା ସମୟରେ ଆମେ ଯୋଉ ନାଁଟି ରାମ କି ଦାମ କି ଶ୍ୟାମ କଣ, ସେଟା କଣ ମାତୃଗର୍ଭରେ ଥିଲା କି ନାଁଟି?
ନାହିଁ।
ମାତୃଗର୍ଭକୁ ଆସିବା ପରେ ଶରୀରର ପରିଚୟ ପାଇଁ ନାଁଟି ଦିଆଗଲା।
ହଁ ହଁ
ମାଟିରେ ମିଶିଗଲା ପରେ ସେ ନାଁଟି ଲିଭିଗଲା। କିନ୍ତୁ ଆତ୍ମା ଅବିନାଶୀ।
ହଁ ହଁ
ନୈନ ଛିନ୍ଦନ୍ତି ଶସ୍ତ୍ରାଣି, ନୈନ ଦହନ୍ତି ପାବକ, ନ କ୍ଲେଦୟନ୍ତି ଆପହ, ନ ଶୋଷୟତି ମାରୁତଃ।
ଆଚ୍ଛା ଆଚ୍ଛା
ଭଗବାନ ଗୀତାରେ କହିଛନ୍ତି ଆତ୍ମା ହଉଛି ଅବିନାଶୀ।
ଆଚ୍ଛା।
ଏ ଆତ୍ମା ଦିନେ ଘଟ ଛାଡିକିରି ଯିବ ଆଜ୍ଞା।
ଯିବ।
ହଁ ହଁ
ଏ ଆତ୍ମା ଦିନେ ଘଟ ଛାଡିକିରି ଯିବ ଆଜ୍ଞା।
ଯିବ।
ଏ ଆତ୍ମାର ଦିନେ, ଆତ୍ମାର ତ ମୃତ୍ୟୁ ନାହିଁ, ଶରୀର ଅଛି ମୃତ୍ୟୁ।
ଆଚ୍ଛା ଆଚ୍ଛା
ମୃତ୍ୟୁ ହଉଛି ଶରୀର। ଆମେ କହୁଛେ ମରିଲା, କିଏ ମଲା?
କିଏ ମଲା?
ଏ ଶରୀର ହଉଛି ମୃତ୍ୟୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଣୁ କରି ଅରକ୍ଷିତ ସନ୍ଥ ଅରକ୍ଷିତ ଦାସ ମହାପୁରୁଷ ସୁନ୍ଦର ଭାବରେ ତାକୁ ପ୍ରମାଣ ଦେଇଛନ୍ତି।
କଣ ବୋଲି?
କଣ?
ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ
ମିତଣୀ, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ, ଦାରୁଣ ଦଇବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ତୋର ମୋର ଭେଟ ହେବ ରେ ମିତଣୀ, ଦାରୁଣ ଦଇବ।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ, ଦାରୁଣ ଦଇବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ। ଏଇ ଯୋଉ ଯୁଗଳ ଲୀଳା ଚାଲିଛି, କାହାର ନା ରାଧା ଓ କୃଷ୍ଣ। ରାଧାକୃଷ୍ଣଙ୍କର ଇଏ ହେଉଛି ଯୁଗଳ ଲୀଳା।
ହଁ ହଁ
ଆନନ୍ଦ ସାଗରେ ସର୍ବେ ଏକ ବାର ହରି ବୋଲ।